ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବଶିଷ୍ଠାୟ ନମଃ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କଲେ ବିଷ୍ଣୁ ଦାସ ଆଉ କାଞ୍ଚି ନରେଶ ରାଜା ଷୋଳ କେମିତି ଏଇ ତୁଳସୀର ପ୍ରଭାବରେ ଯେ ଆଜି କ'ଣ କରୁଛନ୍ତି, ଯେ କ'ଣ ନା ବୈକୁଣ୍ଠପୁର ଗଲେ। ଆସନ୍ତୁ ଜାଣିବା ବିଂଶ ଅଧ୍ୟାୟ। ଧର୍ମଦତ୍ତ ଉବାଚ। ଧର୍ମଦତ୍ତ ଆଜି ପଚାରୁଛନ୍ତି ବିଷ୍ଣୁଦୂତଙ୍କୁ, ଜୟ ବିଜୟଶ୍ଚ ବିଷ୍ଣବ୍ୟାସ୍ତୌ ସର୍ବଦା କିନ୍ତୁ ତାଭ୍ୟାମ ପୁରାଗେର୍ଣ୍ଣଂ ଯସ୍ମାତ୍ କୃପକାରିଣ। ଶୁଣ ରାଜନ ତସମନେ ସେ ବିଷ୍ଣୁଦୂତଙ୍କ ବଚନେ ଯେ ଆନନ୍ଦେ ତନୁତ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ ପ୍ରଭୁ ବାଣୀ କୃତାର୍ଥ ହେଲି ଶୁଣି। ଏ ପ୍ରକାଶି ପ୍ରସନ୍ନ ହୋଇ
ଧର୍ମଦତ୍ତ ପଚାରୁଛନ୍ତି ବିଷ୍ଣୁଦତ୍ତକୁ, ଏ ଯୋଉ ବିଷ୍ଣୁଙ୍କର ଯୋଉ ଜୟ ବିଜୟ ବାମ ଦୁଇ ପାର୍ଶ୍ୱ ବା ଦୁଇ ଜଣ ଯେ ଜୟା ବିଜୟ, ଏମାନଙ୍କର ଯୋଉ ଭକ୍ତି ଯେ ବିଷ୍ଣୁ ସନ୍ନିଧେ ବିଜୟ କରି ଜୟ ବିଜୟ ନାମେ ଦ୍ୱାରୀ, ଯେ ସେ ବେନି ଜନଙ୍କର ସେମାନଙ୍କର ଧର୍ମ କ'ଣ, କେମିତି ରହନ୍ତି, ପୂଜା ଅର୍ଚ୍ଚନା କେମିତି କରନ୍ତି, କେମିତି ଏକଥା ଶୁଣିବାକୁ ଟିକେ ଅନୁଗ୍ରହ କରନ୍ତୁ। ଏ କଥା ଶୁଣି ଯେ ବିଷ୍ଣୁଦୂତ ମାନେ କହିଲେ, ଏ ବଳନ୍ତି ଶୁଣ ବିପ୍ରବର, ଏ ଧର୍ମଦତ୍ତ ଶୁଣ, ଏ କର୍ଦମ ନାମ ଋଷି ଥିଲେ, ତାଙ୍କର ପତ୍ନୀ ହଉଛି ମନୁଙ୍କର ଝିଅ। କିଏ? ମନୁଙ୍କର ଯେ ଝିଅ ହଉଛନ୍ତି ଦେବହୂତି, ଯେ ନାମ ତାର ଦେବହୂତି ସ୍ୱାମୀ ସୁନ୍ଦରୀ ମହାସତୀ, ତାର ଉଦରେ ନବ ନାରୀ, ଆଉ ସେ କନ୍ୟା ନବ ଋଷି ବରି, ଆଉ ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧ ଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ହୋଇ ଆମର ଦେବହୂତି ନାମ ଏ ଜୟ ବିଜୟ ନାମେ ସାନ। ଆଉ ସେ ବେନି ଭାଇ ଗୁଣବନ୍ତ ଧର୍ମେ ନିପୁଣ ଜାଣତ, ଆଦି ଶାସ୍ତ୍ର ପଢି ଦିନକୁ ଦିନ ପ୍ରାଜ୍ଞ ହରି ଆନନ୍ଦେ କବାର ହରି। ନଅ ଝିଅ ଜନ୍ମ ହେଲେ। ନଅ ଝିଅ ଜନ୍ମ ହେଲା ପରେ କ'ଣ ନଅ ସାତ ଋଷିକୁ ଦେଇଦେଲେ। ଆଉ କ'ଣ ନା ଦେଇଦେଲା ପରେ ଶେଷରେ କ'ଣ ନବ ଋଷିକୁ ଦେଲେ, ନଅ ଜଣ ଋଷିକୁ ଦେଇଦେଲେ। ତେଣୁ ଆଉ ରହିଲେ ଯୋଉ କପିଳ ଭଗବାନ 10। ତାପରେ କ'ଣ ଦୁଇ ଜଣ, ସେ କହିଲେ ଜୟ ବିଜୟ ନାମେ ସାନ ଦି ପୁଅ ଗୋଟେ ହେଇଥିଲେ। ତେଣୁ ସେ କ'ଣ କରୁଛନ୍ତି? ଧର୍ମକ୍ଷେତ୍ରରେ ତାଙ୍କର ମନ ଅଛନ୍ତି, ଶାସ୍ତ୍ର ପଢୁଛନ୍ତି। ଯେ ଜାଣିଲେ ଆତ୍ମାର କାରଣ ସେବିଲେ ଯେ ଶ୍ରୀ ଗୁରୁ।
ବିଦ୍ୟା ଘେନି ଶ୍ରୀ ନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷର ବେଦ। ତେଣୁ ଗୁରୁ, ଇଏ ଦୁଇ ଜଣ ଜୟ ବିଜୟ ଜାଣିଥିଲେ ଗୁରୁ ବିନା ନାହିଁ ଅନ୍ୟ ଗତି। ଆମେ ପ୍ରାର୍ଥନା କରୁଛେ, ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରବେ। ବୋଲେ ଗୁରୁ, ଗୁରୁ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁଙ୍କ ବିନା କିଛି ନାହିଁ। ତେଣୁ ଗୁରୁ ଏଇ କଥା ଚିନ୍ତା କରି କଣ କଲେ? ତେଣୁ ଗୁରୁ ମୁଖଙ୍କୁ ଯେ ଉପଚାର କଲେ, ନାରାୟଣ ପୂଜା କଲେ, ଷୋଡ଼ଶ ଉପଚାର ପୂଜା କଲେ। ତକ୍ଷଣେ ସନ୍ତୋଷ ଦେବ ରାଜା ଇଏ ଗୁରୁଙ୍କ ମୁକୁଲେ ସର୍ବ ଶିଖି ଯେ ନିଜ ଆତ୍ମାକୁ ଭରି ସୁଖୀ। ଜୟ ବିଜୟ ବେନି ରାତେ ନିତ୍ୟ ସେବନ୍ତୀ ଜଗନ୍ନାଥ ବିଷ୍ଣୁ ଭଗତି ବାନା ବିନାରେ ସୁଖ ରହିଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ରାମେ ଯେ ମହିପତେ। ଏ ବିଷ୍ଣୁ ନୀତିରେ ଚିତ୍ତ ଧରି ଜୟ ବିଜୟ ଗାନେ ହେ ବରି ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ବଳେ ଏ କନିଷ୍ଠ ଆଚାର୍ଯ୍ୟ ଅବରଣେ ନର ଲୋକଙ୍କୁ ମିଷ୍ଟ ଅନ୍ନ ଦେବେ ପ୍ରଭୁ ଦେଲା ମହାରାଜ ସେ ଅମୃତ ସ୍ନାନ କାଳେ ଏ ରୁଚି ଜର ଆଗଣ କର ବେଳେ ଯେ ଜୟ ବିଜୟ ବେନି ଭାଇ ତାକୁ ବହୁତ ଧନ ଦେଇ ଇଏ ଦକ୍ଷିଣା ପାଇ ମନ ସେ ଗଲେ ଯେ ଆପଣାର ଦେଶେ ଯେ ଧନ ଯେତେ ରଖାଇ ଏ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି ଯେ କନିଷ୍ଠ ଭାଇ କି ଆସୁଅଛି। ଏ ଜୟ ବୋଲଇ, ଶୁଣ ବାବୁ, ଏ ତୁମର ଯେ ବଚନେ ଘେନିବୁ, ଏ ରାଜା ଦେଇଛି ଯେତେ ଧନ ଯେ ଆମ ସ୍ୱଭାବେ ତ ଏ ଧନରେ ହେଲେ ଆସକତ ଧ୍ୟାନେ ଯେ ନହିବ ପ୍ରାପ୍ତ। ଏ ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ଦେଇଦେବା। ଏ ଧନ ଯେ ସେ କରିଛି ତ୍ୟାଗ ଆଇଲେ ଆମର ବଡ଼ ଭାଗ୍ୟ। ଏମନ୍ତ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଛି ବାଣୀ ଭ୍ରାତ, ଆଉ ଯେ ମୋର ବାକ୍ୟ ଦେନ ଆମ୍ବ ଅର୍ଜିତ ଯେତେ ଧନ, ଆରେ ଦେବୀ ଭାଇଙ୍କ ସନ ମତେ ଯେ ପିତା ପିତାଙ୍କ ଅଙ୍ଗତେ ସେ ଆମ୍ବ ତାତ ଆଦି ଗୁରୁ ଧନରେ ଧନ ଧର୍ମ ତୃପ୍ତି କରୁ। ତେଣୁ ଏଠି କଣ କହୁଛନ୍ତି ନା, ଯେତେବେଳେ ଜୟ ବିଜୟ ଦୁଇ ଭାଇ ଯଜ୍ଞ ପୁରୋହିତ ଭାଇ ହିସାବରେ ଗଲେ, ରାଜାଙ୍କ ପାଖରୁ ବହୁ ଧନ ପାଇଲେ। ଆସିଲା ପରେ ବଡ଼ ଭାଇ କହୁଛନ୍ତି ଜୟ ବିଜୟ ପରେ, ବିଜୟ, ଇଏ ଧନ ତ ଆମର ନୁହଁ, ଏ ଧନ ହଉଛି ରାଜାଙ୍କ ପାଖରୁ ପାଇଛେ। ଗୋଟେ କାମ କରିବା, ଗୁରୁ ବିନା କିଛି ନାହିଁ, ତେଣୁ ଗୁରୁଦେବକୁ ସବୁ ଦେଇଦେବା। ଯେହେତୁ ସମସ୍ତେ ଦି ଭାଇ ଯାଇଛନ୍ତି, ଆଣିଛନ୍ତି ଧନ, ହେଲେ ଆମର ତ ଏ କଥା ନାହିଁ, ଗୁରୁଙ୍କର କୃପାରୁ ଏସବୁ ମିଳିଛି, ସବୁ ଗୁରୁଙ୍କୁ ସମର୍ପଣ କରିଦେବା। ଜୟ କହୁଛି, ବିଜୟ ଭାଇ କହିଲା, ଛୋଟ ଭାଇ କହିଲା, ନା ଭାଇ, ଯେ ଆମର ପ୍ରଥମ ଯେ ଆଦି ଗୁରୁ, ଯେ ଆଦି ଗୁରୁ ଜନ୍ମଦାତା, ଯେ ଆମର ପ୍ରଥମ ଗୁରୁ ହଉଛନ୍ତି, ସେ ଆମ ଜନ୍ମଦାତା, ତେଣୁ ଆଦି ଗୁରୁକୁ ଚାଲ ଧନ ଦବା। ଦୁଇ ଭାଇ ଭିତରେ ଚାଲିଲା। ତେଣେ ଦୁଃଖୀ ଦରିଦ୍ର କିଛି ଦେଉ ଯେ ପୁତ୍ର ଅର୍ଜିଲା ଯଶ ପାଉ। ଏ ପୁଅକୁ ଯୋଉ ଜନ୍ମ ଦେଇଛି, ତେଣୁ ବାପା ଖୁସି ହଉ, କିଛି ଦୁଃଖୀ ଦରିଦ୍ରକୁ ଦଉ। ଯେ ସାନୁଜ ବାକ୍ୟ ଶୁଣି କନ୍ୟା ଜୟ କହୁଛି କୋପ ମନେ। ଜୟ ରାଗିଗଲା କଥା ଶୁଣି ଯେ ତୁ ଯେ ଶିଶୁ ଯେ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ, ପିତା ଜନନୀ ବସ ବନ୍ଧୁ ଏ ସର୍ବ ମାୟା ମୋହ ସିନ୍ଧୁ। ଏ ଧାରା ତନୟ ସେହି ମତ ଲହରୀ ପ୍ରାୟ ହୁଏ ରାତ ଉଠଇ ଗିରି ପ୍ରାୟ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମୋତି ଆତ୍ମାକୁ ପବିତ୍ର କରନ୍ତି, ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ମତେ ଚିତ୍ତପୁରେ। ଇଏ ତେଣୁ ଶ୍ରୀ ଗୁରୁବାରେ ସେବା ଅନ୍ୟ କି ପ୍ରୟୋଜନ ନେବା। ଅଗ୍ରଜ ବାକ୍ୟ କନ୍ୟା ଶୁଣି ବିଜୟ କହୁଛି ବାଣୀ, ହେ ଭ୍ରାତା, ଜ୍ଞାନ କଥା କହୁ, ସେ ଜ୍ଞାନ ବୁଝିଲା କାହୁଁ? ଏ ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ମନ କର୍ମ ସିଦ୍ଧି। ସକଳ ଜ୍ଞାନ ସଭା ସାଧି ପାରି ଏ ଦେହ ଥିବା ଧରି। ଏ ତେଣୁ ଏ ଦେହ ସାରସ୍ୱତ ଚଉରେ ହୋଇଲା ସମ୍ଭୂତ। ଏ ତା ନାମ ପିତା ମାତା କହି ଏ ପିଣ୍ଡେ ଅଧିକାରେ ତାଙ୍କ ଚରଣେ ତେଣୁ ସେବା ଅଛି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଲାଭ କରି ପଛେ ଯାବତ ଇଷ୍ଟ କରି ଆନନ୍ଦେ କବାର ହରି ହରି। ଯେତେବେଳେ ରାଗିଲେ ଇଏ ବଡ ଭାଇ, ସାନ ଭାଇ କହିଲେ, ବାବାରେ, କଣ ବୁଝିଛୁ? ଶିଶୁ ବୁଦ୍ଧି ତ କିଛି ନାହିଁ, କଣ ଅଛି? ଗୁରୁ ବିନା କିଛି ନାହିଁ। ଏ ମାୟା ମୋହ, ବାପା ମା ଭାଇ ଭଉଣୀ ଏ କଣ ସବୁ, ଏସବୁ ମିଛ ମାୟା।
ତେଣୁ କ'ଣ ଅଛି? ଇଏ ଯେତେବେଳେ କହିଛନ୍ତି, ଆଜି ଛୋଟ ଭାଇ ବିଜୟ କହୁଛନ୍ତି, ବାବାରେ, କହିଲେ ବଡ଼ ଭାଇ, କହିଲେ ବାପା ଯେ ଭାଇ, ଏ ଦେଖନ୍ତୁ, ଏ ଦେହଟା ଆମେ ପାଇଛେ କୋଉଠି? ଯଦି ବାପା ମା ନଥାନ୍ତେ, ଆମେ କଣ ଦେହ ପାଇଥାନ୍ତେ? ଏ ଦେହ କଣ ମିଳିଥାନ୍ତା? ତେଣୁ ଏ ଦେହ ଯେ ଅଧିକାରୀ ବାପା ମା, ତେଣୁ ଧନ ସବୁ ତାକୁ ପିତାକୁ ଦେବା। ତେଣୁ ଏ କଥା ଯେତେବେଳେ କହିଛନ୍ତି ଯେ ତାବତ ଯହୁଁ ଅଭିଳାଷ କୃତ, ଇଏ ପିତା ମାତା ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା, ତାକୁ ସନ୍ତୋଷ ଆଗ କରି ପଛେ ରାମ କୃଷ୍ଣ। ଆଗେ ବାପା ମାକୁ ଦବା, ତାପରେ ଆଉ ଏଠି ଦିଆଯାଉ। ପୁଣି କହୁଛନ୍ତି ଯେ ଯେବଣ ଜନ ମୂର୍ଖ ଗଣେ ଆସେ ନ ସେବେ ପ୍ରିୟର ଚରଣେ, ନିଜ ମାତାକୁ ଦୁଃଖ ଦେଇ ଆମ ଗୁରୁକୁ ସେବେ ଯାଇ, ଏ କି ଅଘାତକ ସାଧିବାରେ ଗଙ୍ଗା ବିନା କରେ, ତାର ସୁକୃତ ଫଳ ଯେତେ ଜନନୀ ଜନନୀ ଜଳେ ପିତାକୁ ବଲେ। ଆନନ୍ଦେ ଗୋପାଳ ହରି ହରି ବୋଲ। ବଡ଼ ଭାଇ ଆଜି ଜୟ, ତେଣୁ କ'ଣ କଲେ? ରାଗିଲେ, କହିଲେ ବିଜୟ, ତୁ କିଛି ଜାଣିନୁ, ଏଇଭଳିଆ କହିଲେ ମୂର୍ଖ, ଯା ତୁ କୁମ୍ଭୀର ହେଇଯା, ଜଳଜୀବକୁ ପାଣି ଭିତରେ ରହିବୁ, ଜଳଜୀବ ମାନଙ୍କୁ ଖାଇବୁ। ଏଇ କଥା ଯେତେବେଳେ କହିଛନ୍ତି, ଗୁରୁଙ୍କ କଥା ଜାଣିନୁ, ଗୁରୁ ଅପରାଧୀ ହେଲୁ, ଯା। ଏଠୁ ଭାଇ, ସାନ ଭାଇ କହିଲା, ତୁ କିଛି ଜାଣିନୁ, ମତେ ଅଭିଶାପ ଦେଲେ ମୁଁ ହେଇଯାଉଛି କ'ଣ ନା କୁମ୍ଭୀର। ଠିକ ଅଛି, ମୁଁ ମଧ୍ୟ ପ୍ରତି ଅଭିଶାପ ଦେଉଛି ଭାଇ, ତୁ ଗଜ ମୂର୍ଖ ହେଇଯା, ମୂର୍ଖ ହେଇଯା। ଦୁଇ ଜଣ ଦୁଇ ଭାଇ, ଦୁଇ ଜଣଙ୍କ ଭିତରେ ଇଏ କହୁଛି ଗୁରୁଙ୍କୁ ଦବା, ସାନ ଭାଇ କହୁଛି ବାପା ମାଙ୍କୁ ଦବା, ବାପା ମା ପିତା ମାତାଙ୍କୁ ଦବା। ଏଇ ଭିତରେ ଝଗଡ଼ା ଲାଗିଲା ପରେ ଦୁଇ ଜଣ ଅଭିଶପ୍ତ ହେଇ ଗଜ ଆଉ କୁମ୍ଭୀର ହେଇଗଲେ। ତାପରେ କଣ ହେଇଛନ୍ତି? ଏ ଧର୍ମ ସୁମରି ମନେ ଦୁଃଖୀ ଦୁଃଖ, ଏ ବୋଲନ୍ତି ଶୁଣ ପଦ୍ମ ମୁଖ, ପ୍ରଭୁ କରୁଣା ଜଳଧି ତର ସଞ୍ଚିଲା ସର୍ବବିଧି, ସକଳ ଜୀବତର ବାସ ତୁ ପ୍ରଭୁ ପରମ ପୁରୁଷ, ଏ ପରମ ଆତ୍ମା ନୁହେଁ ଥାଉ ଜୀବକୁ ଜଗତେ ଅମାହୁ, ଜଗତ ତୋର ମାୟା ବଳେ ସକଳ ଚକ୍ର ପ୍ରାୟ ଚଳେ, ଆଚକ ପ୍ରାୟ ଚଳେ, ଏଣୁ ଏ ଦୁଃଖ ଦୁର୍ଜୟ ଜଗତ ଏ କାହାର ଆୟତ, ତୁନାଥ ଜଗତ ଈଶ୍ୱର ଜୟ ଗୋବିନ୍ଦ। ଜୟ ଗୋବିନ୍ଦ।
ଆମେ 17 ବେନି ଭାଇ, ଅର୍ଥେ ଅଗରେ ହେଲୁ ଭାଇ, ସାପ ହୋଇଲୁ ଏକେ ଏକେ କରୁଛୁ ମୁହୂର୍ତ୍ତରେ। ଆସନ୍ତେ ପ୍ରଣାମ ସୁମରୁ ନାଥ ଉଭୟ ଭକତର ମନ ସବର ଅନ୍ତର୍ଯାମୀ କୃପା କର ଶ୍ରୀମନ୍ତ ବେନି ଭାଇ ହରି ଚରଣେ ମମ ଦେଇ ତାର ଆତଙ୍କ ମନ ଜାଣି ରମଣି ବେନି ଭାଇଙ୍କ ମଧ୍ୟେ ଆସି, ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ଫରାସୀ। ଅପୂର୍ବ ସ୍ୱଭାବ କାନ୍ତି ଦେଖିଆ ମାତ୍ରରେ ନିଜତି। ଜୟ ବିଜୟ ବେନି ଭାଇ ଭୂମିରେ କାହେଁ ଉଠିବେ, ବୋଲନ୍ତି ତାହି ଜଗତ ନାଥ ଯାଇ ବିନା ଅନ୍ୟ ଗତି ଜାଣି ଆମ ଦୋଷ ଜଗତ ନାଶ ଅଧିକ ଦୁଃଖ ସ୍ୱାମୀ ଶ୍ରୀନାଥ ଶୟନ କଲ୍ୟାଣୀ ଆମର ଅଙ୍ଗଜ ପ୍ରସିଦ୍ଧ ଜାଣି ଶ୍ରୀନାଥ
ତେଣୁ ଇଏ ଜୟ ବିଜୟ ଦୁଇ ଜଣ ଭିତରେ ଅଭିଶପ୍ତ ହେଇକି କଣ ହେଇଗଲେ ନା ଗଜ ଆଉ କୁମ୍ଭୀର। ବଡ ଭାଇ ହେଲା ଗଜ, ହସ୍ତି କୁମ୍ଭୀର। ଭଗବାନଙ୍କୁ ଡାକିଲେ, ପ୍ରଭୁ, ଆମେ ବର୍ତ୍ତମାନ ଗୁରୁ ବା ନିନ୍ଦା କରି ଏକ ଯେ ରହିଗଲୁ ଅଭିଶପ୍ତ ହେଇ, କଣ ଆମେ କେମିତି ଆମର ଉଦ୍ଧାର ହବ? ଆଜି ଗଜରାଜ ଚିନ୍ତା କଲା। ତେଣୁ କଣ କରୁଛନ୍ତି ନା ଏଇ ସମୟରେ କଣ ହେଇଛନ୍ତି ନା ଭଗବାନ ନାରାୟଣ ଆସିଲେ, ମୁଁ ଭକ୍ତ, ମୋର ତୁମେ ସେବକ, ବିଷ୍ଣୁ ଭକ୍ତ, ତେଣୁ ମୁଁ ତୁମକୁ ଉଦ୍ଧାର କରିବି। ଦ୍ୱାରୀ ଦ୍ୱାରପାଳ, ତୁମେ ଦୁଇ ଭାଇ ଯୋଉ ଗଜ କୁମ୍ଭୀର ହେଇଗଲ, ମୋ ଭକ୍ତର କିନ୍ତୁ ବିନାଶ ହୁଏ ନା। ଯୋଉ ଦୁଇ ଭାଇ ଅଭିଶପ୍ତ ହେଇଛ, ମୁଁ ଭକ୍ତକୁ ଉଦ୍ଧାର କରିବି, ତୁମେ ଯା। ତେଣୁ କଣ କରିବ ତୁମେ? କଣ ଗ୍ରାହ? ସେ କହୁଛନ୍ତି ଗଣ୍ଡୁକି, ଗଣ୍ଡୁକି ଜଳ। ତେଣୁ ଗଣ୍ଡୁକି ତୀର୍ଥରେ ତୀରରେ ତୁମେ କୁମ୍ଭୀର ନକ୍ର ହେଇକି ଥିବ। ଦିନେ ଗଜରାଜ କଣ କରିବ? ତାର ସାଙ୍ଗସାଥିକୁ ନେଇକି ଆସିଥିବ ଜଳ, ଯେ କଣ ବୁଲିବା ପାଇଁ ପାଣି ପାଇବନି, ପିଇବା ପାଇଁ ଶୋଷ, ଆସି ଗଣ୍ଡୁକିରେ ପହଞ୍ଚିବ। ସେଇଠି ପହଞ୍ଚିଲେ କଣ ସାଙ୍ଗସାଥିଙ୍କ ସହିତ ଜଳ ପିଉଥିବ। ସେଇ ସମୟ ତୁ ଆସିବୁ, ଆସି କଣ କରିବୁ ନା କୁମ୍ଭୀରର ନା ଏ ଗଜରାଜର ତା ପଦକୁ ପାଦକୁ ଧରିବୁ।
ଡରିଲେ କଣ ହବ? ମୁଁ ଯିବି, ଚକ୍ରରୁ ହାଣିକି ତୁମକୁ ଉଦ୍ଧାର କରିବି। ଯେତେବେଳେ ଇଏ ଯାଇଛନ୍ତି ଗଜରାଜ, ସାନ ଭାଇ ବିଜୟ ଯେତେବେଳେ ଅଭିଶପ୍ତ ହେଇଛନ୍ତି, କୁମ୍ଭୀର ଧରିଦେଲା ଆଜି ଗଜ ପାଦ। ତେଣୁ କଣ ହେଇଛନ୍ତି ନା ଘର ବନେ ଗଜରାଜ। ତେଣୁ କଣ ନା ଗଜରାଜ ଥାଇ ଜଳେ କଣ ଥାଇ କଣ ଥାଇ ଗଳେ। ତେଣୁ ଯେତେବେଳେ ଗଜରାଜ ଆଜି ଫୁଲ ଧରି ଡାକୁଛନ୍ତି, ଭାଗବତରେ ଆଜି କହୁଛି, ଶ୍ରୀମଦ ଭାଗବତରେ ସୁନ୍ଦର କଥା। ଗଜରାଜ ଫୁଲଟି ଆଉ କିଛି ବୁଦ୍ଧି ଦେଖିଲାନି, ଫୁଲଟି ଧରି ଡାକି ଦଉଛି। କହିଲେ ଯେ ହରି ସଂସାର କାରଣ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗଲା ହରି ହରି ବୋଲ। ହରି ସଂସାର କାରଣ ରଖୁ ନ ରଖୁ, ସେ ଜାଣଇ ତା ବିନୁ ଅନ୍ୟ ଗତି ନାହିଁ। ଫୁଲଟି ଦେଖିଦେଲେ, ପ୍ରଭୁ ଆସିଲେ, ଗ୍ରାହକ ଚକ୍ର ପୃଥିବୀ। ଯେତେବେଳେ ଚକ୍ର ହେଲେ ଆଗେ କୁମ୍ଭୀର ଗଲା, ସେଠି ଗଜରାଜ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ମୁକ୍ତି ହେଇଗଲେ ଦୁଇ ଜଣ। ତାପରେ କଣ ନା ହରି ମତେ ଭଜନ୍ତି ଯେଉଁ ଜନ, ପ୍ରଥମେ ତବ ଦର୍ଶନ। ଭଗବାନ କହିଲେ, ମତେ ପାଇବାକୁ ହେଲେ ମୋ ଦ୍ୱାରର ପ୍ରଥମେ ଜୟ ବିଜୟା ତମ ଦୁଇ ଭାଇ ଥିବ, ଦୁଇଙ୍କ ଦର୍ଶନ ହବ। ଯେ ତୁମକୁ କରିଲେ ଭକତି, ତେବେ ପାଇବ ମୋକ୍ଷ ଗତି। ଏ ମୁଁ ଏହା ଯେ କରିବି ନିଶ୍ଚୟ, ଏ ତ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ବାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମ ପୂର୍ଣ୍ଣ ଜାଣି ଏ ଗଜ ସ୍ୱରୂପ ଏ ଜୟ ମୁନି ଯେ ରହିଲା ଗଲେ ଆଶା ବେନି। ଏ ବିଜୟ ଗ୍ରାହ ରୂପ ଧରିଲେ ଗଣ୍ଡୁକି ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା, ଯେମନ୍ତେ କର୍ମେ ଲେଖା ଥିଲା, ଶ୍ରୀହରି କରିଥିଲେ ଯାହା ସେଇ ପ୍ରକାର ଲକ୍ଷ୍ମୀ ଗଜ କୁମ୍ଭୀର ଯୁଦ୍ଧ କାହେ ପ୍ରକାଶ ହୋଇ ତଳେ ପ୍ରାଣୀ ଆତଙ୍କ ଯୋଉ ଯେ ହରି, ତେଣୁ ଯେ ପ୍ରଭୁଙ୍କ ନାମ ହରି ଗଜ ଆତଙ୍କ ଯେ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଦେଲି ଜନକୁ ମୁକ୍ତି ଦେଲେ। ସେ ସ୍ଥାନେ ହରି କ୍ଷେତ୍ର କଲେ। ଏ ଗଜ କୁମ୍ଭୀର ଯେ ନିସ୍ତାରି ବୈକୁଣ୍ଠପୁରେ ଗଲେ ହରି ଜୟ ବିଜୟ, ତାଙ୍କ ନାମ ବୈକୁଣ୍ଠ ପୁରେ ହେଲାଇ ସମ। ତାଙ୍କ ଚରିତ ଦେବା ଶୁଣି ଯେ ସେ ଅନ୍ତେ ପରଲୋକେ ଏ ଗୋବିନ୍ଦ ମନ୍ଦିରେ ବସନ୍ତି, କଦଳୀ ଭୋଗ ଭୁଜୁଥାନ୍ତି। ଶୁଣ ଏ ଧର୍ମଦତ୍ତ, ଏ ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ଆ ପୁଣି କହନ୍ତି ବିଷ୍ଣୁ, ଆ ହେ ବିପ୍ର ଜଗତ ମନେ ଶୁଣ, ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର, ଏବେ ଆମର ମନ କର। ଇଏ କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବ ମନ, ଇଏ ଧର୍ମରେ କରୁଥିବୁ ଆଶ୍ରା ଉପେକ୍ଷି କାମ କ୍ରୋଧ ହିଂସା। ଇଏ ଜନ୍ତୁରେ ଥିବ ଦୟା ବା ଯିବେ କି ସ୍ୱୟଂ ବାସୁଦେବ। ଇଏ ତୁଳା ମକର ମେଷ ତିନି ହରି ହରି। କଣ ହେଇଛନ୍ତି?
ନା ଏଇ କଥା ବିଷ୍ଣୁ ଜୟ ବିଜୟକୁ ଉଦ୍ଧାର କଲା ପରେ ବିଷ୍ଣୁଦୂତ ପଚାରୁଛନ୍ତି, କହୁଛନ୍ତି, ଆଜି ବିଷ୍ଣୁଦୂତ ମାନେ କହୁଛନ୍ତି ଧର୍ମଦତ୍ତ ରାଜା, ହେ ଧର୍ମଦତ୍ତ, ଯେ ପ୍ରକୃତରେ ତମେ ଏଇଭଳିଆ ସଂସାର ଯେତେ ଦିନ ଥିବ ଆନନ୍ଦରେ କରୁଥିବ, ଭଜନ କରୁଥିବ, ବିଷ୍ଣୁଙ୍କର ନାମ କରୁଥିବ, ଯଜ୍ଞଦାନ କରୁଥିବ, କାମ କ୍ରୋଧ ହିଂସାକୁ ତ୍ୟାଗ କରିବ, ତାକୁ ଛାଡ଼ିଦବ। ତାପରେ କଣ ପର ନିନ୍ଦା ପର ଚିନ୍ତା ଯେ ଏଇଗୁଡ଼ା କାମ କ୍ରୋଧ ଲୋଭ ମୋହ ଏଗୁଡ଼ାକୁ ଛାଡ଼ିବ, ଆଉ ଏକାଦଶୀ କରିବ, ତୁଳସୀ ବା ପୂଜା ଯେ ତୁଳସୀ ପାରାୟଣ କରିବ, ତୁଳସୀ ପରିକ୍ରମା କରିବ, ୟା ଦ୍ୱାରା କ'ଣ ହବ ନା ଶେଷରେ ତୁମେ ବୈକୁଣ୍ଠପୁରକୁ ଯିବ। ତେଣୁ ଏ କଥା କହି ଆଜି ବିଷ୍ଣୁଦୂତ ମାନେ କଳା ଯେ କଳା ସେଇ ରାକ୍ଷସୀକୁ ଦେଇକି ଆଜି ବୈକୁଣ୍ଠପୁର ଯାଉଛନ୍ତି। ତେଣୁ ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ, ଏ ପ୍ରଶ୍ନ ରାଜାକେ ନାରଦ ମୁନି ଅନୁରାଗେ ବୋଲନ୍ତି, ଶୁଣ ମହିପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି, କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବଜଳ ତରି, ବିନା କାର୍ତ୍ତିକ ନ ଆରାଧି କେବେ ଧର୍ମ ନହେ ସିଦ୍ଧି। ଆନନ୍ଦେ ଗଲା। ହେ ସୁଜ୍ଞ ମାନେ, ତେଣୁ ଏ ପ୍ରକୃତରେ ଆଶ୍ରମକୁ ଏ କଥା କହି ଆଜି ଚାଲିଗଲେ ଧର୍ମଦତ୍ତ ଆଶ୍ରମକୁ। କହିଲେ ଏ ଯୋଉ ହେ ପୃଥୁ ରାଜା, ଏଠି ନାରଦ କହୁଛନ୍ତି ପୃଥୁଙ୍କୁ ଏଇଭଳିଆ କହି ବିଷ୍ଣୁତ ଗଲେ, ଧର୍ମଦତ୍ତ ଆସିଲେ ରାଜା। ବିନା କାର୍ତ୍ତିକ ବ୍ରତ ଦ୍ୱାରା କିଛି ପୂର୍ଣ୍ଣ ହୁଏ ନା ବା ବିଷ୍ଣୁ ଭକ୍ତଙ୍କର ଲକ୍ଷଣ ଆଉ କାର୍ତ୍ତିକ ବ୍ରତ କଥାଟି ଅଛି। ମହାଭାରତରେ କଥା ଅଛି ଯେ 12 କୋଟି ବିପ୍ରାଣା, 12 କୋଟି ବ୍ରାହ୍ମଣକୁ ଦେଲେ ଏତେ ପୁଣ୍ୟ, ସହସ୍ରାଣୀ ଶିବଲିଙ୍ଗ, ହଜାରେ ଶିବଲିଙ୍ଗକୁ କଲେ ଯେତିକି ପୁଣ୍ୟ, ଯେ ଶାଳଗ୍ରାମ ଯେ ସହସ୍ରାଣୀ ମାନେ ଶାଳଗ୍ରାମ ଶତାନି 100 ଶାଳଗ୍ରାମକୁ ପୂଜା କଲେ ଯେତେ ପୁଣ୍ୟ, ଏକ ବୈଷ୍ଣବ ଉଚ୍ଚତେ, ଗୋଟିଏ ବିଷ୍ଣୁ ଭକ୍ତ ବା ବୈଷ୍ଣବର ଯାହା ପ୍ରକୃତ ତାକୁ ପୂଜା କଲେ ବା ତାଙ୍କୁ ଧ୍ୟାନ କଲେ, ଭଜନ ଭକ୍ତ ଦେଇ ସନ୍ତୁଷ୍ଟ କଲେ, ତାହା ହେଉଛି ସେତିକି ପୁଣ୍ୟ। କେତେ ଯୋଉ କଥାଟି ଅଛି, 27ଟା ଲକ୍ଷଣ ମଧ୍ୟ ସେ ବିଷ୍ଣୁ ଭକ୍ତଙ୍କର ବା ବୈଷ୍ଣବର ଅଛି। ବିଷ୍ଣୁ ଭକ୍ତିର ଭକ୍ତଙ୍କର କହୁଛନ୍ତି, ବିନା କାର୍ତ୍ତିକେ ନ ଆରଧି କେବେ ଧର୍ମ ନହେ ସିଦ୍ଧି, ଯେ କାର୍ତ୍ତିକେ ଇନେ ଯେବେ ବ୍ରତ ସବୁ ମନ୍ତ୍ର ଜଳ
ଗୋବିନ୍ଦ ଗୋବିନ୍ଦ।
କାର୍ତ୍ତିକ ମାସ। ତେଣୁ ଏ କାର୍ତ୍ତିକ ଧର୍ମ ନହେ କ୍ଷୟ ସର୍ବଦା ସୁର ନଦୀ ପାୟା। ନଦୀ ଭଳିଆ ଯେମିତି ବହୁଛନ୍ତି, ଯିଏ କାର୍ତ୍ତିକ ବ୍ରତ କରେ ସେ ନିଶ୍ଚିତ ଭାବରେ ମୁକ୍ତି ହେଇଯାଏ। କଥା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ଆରମ୍ଭ କରିବା। ନାମଟି କରି କଥାଟି ଦେଖିବା। ଜୟ ରାଇ ନାମ
ହରି ଓମ୍ ତତ୍ସ। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନ ନାମ ବିଂଶୋऽଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।